ହାଣ୍ଡିଶାଳ ବଜେଟରେ ବାଜିଲା ମହଙ୍ଗା ଛାଟ। ଡାଲି ଗିନା ହେଲା ମହଙ୍ଗା। ହରଡ଼ ଡାଲି କିଲୋ ହେଲା 135 ଟଙ୍କା। ହଠାତ୍ କିଲୋ ପିଛା 20 ଟଙ୍କା ବୃଦ୍ଧି। କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି ପାଇଁ ଡାଲି ଏବେ ମହଙ୍ଗା। ଯେତେ ହୋର୍ଡିଂ କଲେ ବି ଲଗାଉନାହାନ୍ତି ଅଙ୍କୁଶ। ଯୁକ୍ତି କରୁଛନ୍ତି, ହରଡ଼ ଉତ୍ପାଦନ 10% କମିଛି। 2 କୋଟି 30 ଲକ୍ଷ ମେଟ୍ରିକ୍ ଟନ୍ ବାର୍ଷିକ ଆବଶ୍ୟକ ବେଳେ ଉତ୍ପାଦନ କମ୍ ଯୋଗୁଁ 20 ଲକ୍ଷ ମେଟ୍ରିକ୍ ଟନ୍ କମ୍ ପଡ଼ିଛି। ବଡ଼ କମ୍ପାନୀକୁ ଖୋଲା ଛାଡ଼ିଦେଇ ନିଦାବିଷ୍ଣୁ ସାଜିଛି କେନ୍ଦ୍ର। କମ୍ ଉତ୍ପାଦନର ଫାଇଦା ନେବାକୁ ବଡ଼ ବଡ଼ ମଲ୍ ଓ କମ୍ପାନୀମାନେ ସେମାନଙ୍କ ଗୋଦାମରେ ହରଡ଼ ଡାଲି ହୋର୍ଡିଂ କରୁଛନ୍ତି। ସେମାନଙ୍କ ଷ୍ଟକ୍ ଯାଞ୍ଚ ହେଉନି କି କେତେ ମହଜୁଦ ରଖିବେ ସେ ନେଇ କିଛି ନିୟମ କରାଯାଉନି। ଜିଏସଟି ଜରିଆରେ ନିଜ ଟ୍ରେଜେରୀ ଭରୁଛନ୍ତି କେନ୍ଦ୍ର ସରକାର। ମାତ୍ର 10% ଉତ୍ପାଦନ କମ୍ ଯୋଗୁଁ ଏପରି ଦର ବୃଦ୍ଧିର କୌଣସି ଆବଶ୍ୟକତା ନଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ନୀରବତାକୁ ନିନ୍ଦା କରିଛି ସର୍ବଭାରତୀୟ ବ୍ୟବସାୟୀ ସଂଘ। ହରଡ଼ ଡାଲିର କ୍ୱିଣ୍ଟାଲ ପିଛା ପାଇକରୀ ମୂଲ୍ୟ 4ରୁ 5 ଦିନରେ 500 ଟଙ୍କା ବଢ଼ିଛି। ପୂର୍ବରୁ ହରଡ଼ ଡାଲିର କିଲୋ ପିଛା ପାଇକରୀ ମୂଲ୍ୟ 95 ଟଙ୍କାରୁ 110 ଟଙ୍କା ଥିଲା। ମେ 1 ବେଳକୁ ଏହା ବଢ଼ି 110 ଟଙ୍କାରୁ 123 ଟଙ୍କା ହେଲା। ଏବେ 115 ଟଙ୍କାରୁ 128 ଟଙ୍କାରେ ପହଞ୍ଚିଛି।
କର୍ପୋରେଟ୍ ହାଉସ୍ର ଯେଉଁ ମନମାନି ଚାଲିଛି, ଷ୍ଟକ୍ ଗଚ୍ଛିତ କରି ରଖୁଛନ୍ତି, ତାକୁ ଟିକେ ସରକାର ଧ୍ୟାନ ଦିଅନ୍ତୁ, ତାହେଲେ ଠିକ୍ ହେବ। ନଚେତ୍ ଏଇ ଯେଉଁ ଆପଣଙ୍କର ଅତୀତରେ 6 ମାସ ତଳେ ଯେଉଁ ଗହମ ଏବଂ ଗହମଜାତ ପଦାର୍ଥରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଇଭଳି ପରିସ୍ଥିତି ମଧ୍ୟ ହରଡ଼ ଡାଲି କ୍ଷେତ୍ରରେ ସୃଷ୍ଟି ହେବା କୌଣସି ଅବିଶ୍ୱସନୀୟ ନୁହେଁ। ସରକାର ଯଦି ତାକୁ ଇଚ୍ଛେ ମାନେ ଆନ୍ତରିକତା ସହିତ ପ୍ରୟୋଗ କରିବେ, ତାହେଲେ ଏଇଭଳି ଅବାସ୍ତବ ଦର ବୃଦ୍ଧି ଘଟିବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବେ ବିଲୋପ ହୋଇଯିବ।
କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି ବଡ଼ ବିଚକ୍ଷଣ। ଗତବର୍ଷ ଫେବୃଆରୀରେ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀକୁ ୟୁରୋପକୁ ଗହମ ରପ୍ତାନୀ କରିବାକୁ ଅନୁମତି ଦେଇଦେଲେ। ଦେଶରେ ଖାଉଟିଙ୍କ କଥା ବିଚାରକୁ ନେଲେ ନାହିଁ। ଗହମ କ୍ୱିଣ୍ଟାଲ ପିଛା 1900 ଟଙ୍କାରୁ ବଢ଼ି 3300 ଟଙ୍କାରେ ପହଞ୍ଚିଲା। ବଢ଼ିଲା ଅଟା, ସୁଜି ଓ ମଇଦା ଦର। ଗହମର ଅହେତୁକ ଦର ବୃଦ୍ଧିକୁ ଦିଲ୍ଲୀ ସମେତ ଗହମକୁ ମୁଖ୍ୟ ଖାଦ୍ୟ ଭାବେ ବ୍ୟବହାର କରୁଥିବା ରାଜ୍ୟମାନଙ୍କରେ ବ୍ୟାପକ ଆନ୍ଦୋଳନ ହେଲା। ଏପରିକି ପିଡିଏସ୍ ହିତାଧିକାରୀଙ୍କୁ ବି ମିଳିଲାନି ଗହମ। ଏହି ଭିତରେ ଗହମର ଏମଏସପି କେନ୍ଦ୍ର ସରକାର ବଢ଼ାଇ ରପ୍ତାନୀ ଉପରେ କଟକଣା ଲଗାଇଲେ। ଏବେ ଗହମ କ୍ୱିଣ୍ଟାଲ 2200 ଟଙ୍କା ରହିଛି। ଏବେ ଅତ୍ୟାବଶ୍ୟକ ସାମଗ୍ରୀ ଡାଲି ଦର ବୃଦ୍ଧି କରି କେନ୍ଦ୍ର ଆରମ୍ଭ କରିଛି ରାଜନୀତି। ଓଡ଼ିଶାରେ ବାର୍ଷିକ 9,30,000 ମେଟ୍ରିକ୍ ଟନ୍ ହରଡ଼ ଡାଲି ଆବଶ୍ୟକ। ରାଜ୍ୟରେ ଉତ୍ପାଦନ ହେଉଛି 1,50,000 ମେଟ୍ରିକ୍ ଟନ୍ରୁ 1,80,000 ମେଟ୍ରିକ୍ ଟନ୍। ବାକି ବାହାର ରାଜ୍ୟରୁ ଆମଦାନୀ କରିବାକୁ ପଡୁଛି। ଅଭିଯୋଗ ହେଉଛି, କେନ୍ଦ୍ର ସରକାର ବି ବଡ଼ ଗେମ୍ ପ୍ଲାନରେ ଅଛନ୍ତି। ବଢୁଥିବା ଡାଲି ଦର ଉପରେ ଅଙ୍କୁଶ ନ ଲଗାଇ ଖୁଲମଖୋଲା ଛାଡ଼ିଦେବେ। 2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର 8 ମାସ ବାକି। ଠିକ୍ ନିର୍ବାଚନ ପୂର୍ବରୁ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇ ବାହାବା ନେବେ। ହେଲେ କେନ୍ଦ୍ରର ଏପରି ଚାଲାକିକୁ ଦୃଢ଼ ସ୍ୱରରେ ନିନ୍ଦା କରିଛନ୍ତି ଖୁଚୁରା ବେପାରୀ ଓ ସାଧାରଣ ଗ୍ରାହକ।
ବହୁତ ପ୍ରଭାବ କେନ୍ଦ୍ର ସରକାର ଯେଉଁ ରେଟ୍ଟା ବଢ଼େଇ ଦେଇଛନ୍ତି, ଗୃହିଣୀମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ତ ଆମେ ଯେଉଁ ଜାଗାରେ କିଲେ ଡାଲି କିଣିକି ଆଣୁଥିଲୁ, ଏବେ 500 ଡାଲି କିଣିକି ଆଣୁଛୁ। ମାନେ ଦିନକୁ ତ 100 ଡାଲି ବି ଖର୍ଚ୍ଚ କରିବାକୁ ମାନେ ଏମିତି ବହୁତ କଷ୍ଟରେ ବି ଚଳୁଛୁ। କେନ୍ଦ୍ର ସରକାର ଯେଉଁ ରେଟ୍ ବଢ଼େଇ ଦେଇଛନ୍ତି, ତ ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ତ ଆମେ ତ ସାଧାରଣ ଲୋକ ବହୁତ ହଇରାଣ, ଯେଉଁମାନେ ଦିନ ମଜୁରିଆ ଲୋକ ସେମାନେ ବି ବହୁତ ହଇରାଣ ହେଉଛନ୍ତି।
ଡାଲି ଏତେ ରେଟ୍ ବଢ଼ିଯାଇଛି, ଆମକୁ ବର୍ତ୍ତମାନ ଖର୍ଚ୍ଚ କରିବାକୁ କଷ୍ଟ ହେଉଛି। ଘରେ ମୋର ମୁଁ ପ୍ରତି ମାସରେ ମୋର 7-8 କିଲୋ ଡାଲି ନେଉଥିଲି, ବର୍ତ୍ତମାନ ମୋତେ 4-5 କିଲୋ ନେବାକୁ ପଡ଼ୁଛି। କାହିଁକିନା ମୋ ଆୟ ଅନୁସାରେ ମୋତେ ବ୍ୟୟ କରିବାକୁ ପଡ଼ିବ, ସବୁଆଡ଼େ ଯୋଗାଇବାକୁ ପଡ଼ିବ ମୋତେ। ଆମମାନଙ୍କୁ ନେଇକି କେନ୍ଦ୍ର ସରକାର, ହଁ, ତେଣୁକରି କେନ୍ଦ୍ର ସରକାର ଗରିବମାନଙ୍କ ଅଭାବଟା ବୁଝିବା ନିହାତି ଦରକାର।
ଆମେ ବିକିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଗରୁ ଲୋକ ଯେଉଁମାନେ 5 କିଲୋ ଡାଲି ନେଉଥିଲେ, ଏବେ 2 କିଲୋ, 2.5 କିଲୋ, 3 କିଲୋ ନେଉଛନ୍ତି। କିଲୋ 10-15 ଟଙ୍କା ଲେଖା କିଲୋ ବଢ଼ିଯାଇଛି। ଆମେ ତ ଯାହା ବିକୁଛୁ, କିନ୍ତୁ କଷ୍ଟମର ଯେଉଁମାନେ 5 କିଲୋ, 3 କିଲୋ ନେଉଥିଲେ, ସେମାନେ ଯାହାହେଲେ ମଧ୍ୟ କିଲୋ ଅଧ କିଲୋ ସମସ୍ତେ କମେଇ ଦେଇଛନ୍ତି। ଡାଲି ରେଟ୍ ବଢ଼ିବା ସକାଶେ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିଛି।
ଅଶୋଧିତ ତୈଳ ଦର 68 ଡଲାର ପହଞ୍ଚିଲାଣି। ବର୍ଷେ ହେବ କମୁନି ପେଟ୍ରୋଲ ଓ ଡିଜେଲ ଦର। 1130 ଟଙ୍କା ଏଲପିଜି ଦର ବୃଦ୍ଧି କରି ଗରିବ ମଧ୍ୟବିତ୍ତକୁ ଶୋଷୁଛନ୍ତି କେନ୍ଦ୍ର ସରକାର।
ଗହମ ପରେ ଏବେ ଡାଲି ଦରରେ ବୃଦ୍ଧି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ଏପରି ନୀତି ନେଇ ଏବେ ଚାରିଆଡ଼େ ପ୍ରଶ୍ନ, ୟାକୁ କଣ କହନ୍ତି ଆଚ୍ଛେ ଦିନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।